କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମୂଳାବସନ୍ତ ଗ୍ରାମରେ ଥିବା 4S4R seed ଫାର୍ମର ଉତ୍ପାଦକ କେନ୍ଦ୍ର ପରିସରରେ ଜାତୀୟ ଧାନ ଗବେଷଣା କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ଜିଏକେ କୁମାରଙ୍କ ତତ୍ତ୍ୱାବଧାନରେ ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ତ୍ରିପୁରା, ମିଜୋରାମ, ନାଗାଲାଣ୍ଡ, ମଣିପୁର, ମେଘାଳୟ କୃଷି ବିଜ୍ଞାନ କେନ୍ଦ୍ରର 20 ଜଣ କୃଷି ବୈଜ୍ଞାନିକ ଅଟାରୀ ଜୋନ୍ 7ର ଅଧିକାରୀ ଡକ୍ଟର ଏ.କେ. ମହାନ୍ତିଙ୍କ ମନୋନୀତରେ ଆସିଥିଲେ। ସେମାନେ ମାହାଙ୍ଗା ବ୍ଲକର ଗ୍ରାମାଞ୍ଚଳରେ ଏକ ପ୍ରଡ୍ୟୁସର କମ୍ପାନୀ ମାଧ୍ୟମରେ କିଭଳି ଉନ୍ନତ ମାନର ଧାନ ବିହନ ସହିତ ଉତ୍ପାଦନ କରାଯାଉଛି ଏବଂ ଚାଷୀମାନେ କିଭଳି ବିହନ ଉତ୍ପାଦନ କରି ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥିପାଇଁ କମ୍ପାନୀ ନିର୍ଦ୍ଦେଶକମାନଙ୍କ ସହିତ ଆଲୋଚନା କରିଥିଲେ। ଏହି ପ୍ରଶିକ୍ଷଣରୁ ସେମାନେ ଅଧିକ ଜ୍ଞାନ ଆହରଣ କରି ସେମାନଙ୍କ ରାଜ୍ୟରେ ଚାଷର ଉନ୍ନତି ଦିଗରେ କାମ କରିବା ପାଇଁ ଜ୍ଞାନ କୌଶଳ ପ୍ରଶିକ୍ଷଣ ନେଇଥିଲେ। କମ୍ପାନୀର ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ବଳବନ୍ତ ରାୟ, ଦୀନବନ୍ଧୁ ନାୟକ, ସୂର୍ଯ୍ୟନାରାୟଣ ଦ୍ୱିବେଦୀ, ଜୟଶ୍ରୀ ରାଉତ, ହେମନ୍ତ ରାଉତ, କମଳାଲୋଚନ ମଲ୍ଲ, ଶରତ ଚନ୍ଦ୍ର ସ୍ୱାଇଁ, ଧନେଶ୍ୱର ପ୍ରମୁଖ ପ୍ରଶିକ୍ଷଣ ଦେଇଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
नमस्कार, मेरा नाम डॉक्टर मंदिरा चक्रवर्ती। मैं SMS agronomy, कृषि विज्ञान केंद्र, वेस्ट त्रिपुरा, त्रिपुरा के रहने वाले हैं हम और हम अटारी जोन 7 के अंडर में नौकरी करते हैं। तो इधर हम उड़ीसा स्टेट में आए हैं। हमारा जो अटारी जोन के जो डायरेक्टर है, उन्होंने, डॉक्टर ए.के. मोहंती सर, उन्होंने मनोनीत किया है 20 नंबर ऑफ SMS को एनआरआरआई कटक में ट्रेनिंग प्रशिक्षण लेने के लिए। ये प्रशिक्षण हम लोग को बहुत अच्छा लगा और as a part of the प्रशिक्षण हम इधर आज F4
4S4 क्या?
फोर
कटक से, कटक 4SS4।
Cuttack 4SS 4SS
4। R।
4SR4 FPO में आए हैं। हम लोग का गाइड है डॉक्टर जे.के. कुमार सर, उन्होंने हम लोगों को लेके आए हैं और आके बहुत ही बढ़िया लगा। एफपीओ गठन कैसे करता है, एफपीओ कैसे बिजनेस करता है और एफपीओ का जो कार्यक्रम है, सब देख के हम लोग को बहुत मोहित हो गए, मुग्ध हो गए और हम लोग बहुत कुछ सीखा है। इसके अलावा हम लोग बहुत सारे फील्ड ट्रिप भी किए हैं, बहुत बढ़िया लगा। मैंने एनआरआरआई को thank you देना चाहती हूँ, इसके लिए धन्यवाद जनाना चाहती हूँ और इसके साथ साथ डायरेक्टर, बोर्ड ऑफ डायरेक्टर्स जो है एफपीओ का, उनको भी मैं धन्यवाद ज्ञापन करता हूँ।
ଧନ୍ୟବାଦ। ଆପଣ ପରିଚୟ?
ମୁଁ ଡକ୍ଟର ଜି.କେ. କୁମାର, ମୁଁ ଏନ୍ଆର୍ଆର୍ରେ ହେଡ୍ और ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଅଛି।
ଆଜି କ'ଣ ପାଇଁ ମାହାଙ୍ଗା ଗସ୍ତ କରିଥିଲେ ଆପଣ, ଏ ବାବଦରେ କ'ଣ କହିବେ?
ଦେଖନ୍ତୁ, ଏନ୍ଆର୍ଆର୍ଆଇ ବହୁତ ଗୁଡ଼ାଏ ଟେକ୍ନୋଲୋଜି ଡେଭଲପ୍ କରିଛି, ଯେଉଁଥିରେ ସିଡ୍ ପ୍ରଡକ୍ସନ୍ ଟେକ୍ନୋଲୋଜି ବି ଆମର ଗୋଟେ ଭଲ ଟେକ୍ନୋଲୋଜି ଅଛି। ଆପଣ ଜାଣୁଛନ୍ତି କି କଟକ 4S4R Farmers Producer Company Limited ସେ ଏଇ ଟେକ୍ନୋଲୋଜିକୁ ନେଇକି ପୁରା ଗୋଟେ ଏଫ୍ପିଓ ଗଠିତ କରିଛନ୍ତି ଆଉ ତାପରେ ସେମାନେ ସିଡ୍ ପ୍ରଡକ୍ସନ୍ କରୁଛନ୍ତି। ପାଖାପାଖି 500 କ୍ୱିଣ୍ଟାଲ ପ୍ରତି ବର୍ଷ ସେମାନେ କରୁଛନ୍ତି ଆଉ ନିଜେ ପ୍ରୋସେସିଂ କରିକି ତାକୁ ବିକ୍ରି କରୁଛନ୍ତି। ତ ସେଇ ପ୍ରୋସେସ୍ ଆମେ ଚାହୁଁଛୁ। ଏଇଟା କୁହାଯାଉଛି କି ଲୋକାଲ୍ ସିଡ୍ ସିଷ୍ଟମ୍। ଯାହା ତ ଆପଣ ଜାଣୁଥିବେ କି ସିଡ୍ ବିଷୟରେ ବହୁତ ପ୍ରୋବ୍ଲେମ୍ ଅଛି, କ୍ୱାଲିଟିର ପ୍ରୋବ୍ଲେମ୍ ଅଛି, କ୍ୱାଣ୍ଟିଟି ଟାଇମ୍ରେ ମିଳୁନାହିଁ, ଏମିତି ବିଭିନ୍ନ ପ୍ରୋବ୍ଲେମ୍ ଚାଷୀମାନେ ଫେସ୍ କରୁଛନ୍ତି। ଆମେ ତାକୁ ସଲ୍ଭ କରୁଛୁ ଏଇ ଏଫ୍ପିଓ ଥ୍ରୁରେ। ଆଉ ଆପଣ ଯେଉଁଟା ଦେଖୁଛନ୍ତି, କୈଳାସ ବାବୁ ଅଛନ୍ତି, ତାଙ୍କ ଲିଡରସିପ୍ରେ ଏଇଟା ଆରମ୍ଭ ହେଇଥିଲା ହେଲା। ଆଉ ସେତେବେଳେ ଥି ଏବେ ବି 2018 ମସିହାରେ, ସେତେବେଳେ ଥି ଏବେ ସୁଦ୍ଧା ସେମାନେ ଚାଷୀମାନଙ୍କୁ ବିହନ ଦେଉଛନ୍ତି, ଯେଉଁଟାକି ଲୋକାଲି ମିଳୁଛି। ଏଇ ଯେ ଆସିଛନ୍ତି, ଏମାନେ ବିଭିନ୍ନ ନର୍ଥ ଇଷ୍ଟର ଷ୍ଟେଟ୍ସରେ ଆସିଛନ୍ତି। ମଣିପୁର, ମିଜୋରାମ, ମେଘାଳୟ, ତ୍ରିପୁରା, ଏମିତି ସବୁ ଷ୍ଟେଟ୍ରୁ ଆସିଛନ୍ତି। ତାକୁ ଆମେ ଏଠି ଦେଖେଇବା ପାଇଁ ଆଣିଥିଲୁ କି କେମିତି ଆମର ଓଡ଼ିଶାରେ ଗୋଟେ local seed system, FPO based local seed system କେମିତି କାମ କରୁଛି ଆଉ କେତେ ଭଲ କାମ କରୁଛି, ସେଇ ଜିନିଷ ଦେଖେଇବା ପାଇଁ ଆଉ ସେଇ ବିଷୟରେ ଚର୍ଚ୍ଚା କରିବା ପାଇଁ ଆସିଥିଲୁ।
ଧନ୍ୟବାଦ।